ପୁରୀ ଜିଲ୍ଲା ପିପିଲିରେ ଆସନ୍ତା ଦିନରେ ଭକ୍ତି, ଆଧ୍ୟାତ୍ମିକତା ଓ ପରମ୍ପରାର ମହାସଙ୍ଗମ ସୃଷ୍ଟି କରିବାକୁ ଯାଉଛି ପ୍ରସିଦ୍ଧ ଶ୍ରୀଶ୍ରୀ ପତିତପାବନ ଦେବଙ୍କ ପବିତ୍ର ରଥଯାତ୍ରା। ଏହି ମହାନ ପର୍ବର ସୁପରିଚାଳନା ଓ ସଫଳ ଆୟୋଜନ ପାଇଁ ପତିତପାବନ ରଥଯାତ୍ରା ପରିଚାଳନା କମିଟି ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିପିଲି ଦର୍ଜିସାହି ସ୍ଥିତ ଶ୍ରୀ ଶ୍ରୀ ପତିତପାବନ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ବୈଠକରେ ପ୍ରଶାସନ, ପୌରସଂସ୍ଥା, ବିଦ୍ୟୁତ୍, ଦମକଳ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଜନପ୍ରତିନିଧି, ସାମାଜିକ ସଂଗଠନର ସଦସ୍ୟ ଏବଂ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପତିତପାବନ ରଥଯାତ୍ରା ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ବାମଦେବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ ଓ ଭବ୍ୟ ଭାବେ କିପରି ପାଳନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି, ଶାନ୍ତି ଶୃଙ୍ଖଳା, ପରିମଳ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଅଗ୍ନିଶମ ସେବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସଭାକୁ ସମ୍ପାଦକ ପ୍ରଭାତ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ କମିଟିର ଅନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ପିପିଲିର ଏହି ପ୍ରସିଦ୍ଧ ପତିତପାବନ ରଥଯାତ୍ରାକୁ ନେଇ ଏବେଠାରୁ ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ସମସ୍ତଙ୍କ ସହଯୋଗ ଓ ସମନ୍ୱୟରେ ଚଳିତ ବର୍ଷର ରଥଯାତ୍ରା ଭକ୍ତମାନଙ୍କ ପାଇଁ ଏକ ସ୍ମରଣୀୟ ଅନୁଭୂତି ସାବ୍ୟସ୍ତ ହେବ ବୋଲି ଆଶା ପ୍ରକାଶ ପାଇଛି।
ଆଜି ପିପିଲି ରଥଯାତ୍ରା ପରିଚାଳନା କମିଟିର ଆନୁଷ୍ଠାନିକ ଭାବେ ସମନ୍ୱୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ପତିତପାବନ ମନ୍ଦିର, ଦର୍ଜିସାହି, ପିପିଲିରେ। ଆଉ ଏଥିରେ ଆମର ସମସ୍ତ ସରକାରୀ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଥିଲା, ସାମ୍ବାଦିକମାନଙ୍କୁ ଡକାଯାଇଥିଲା, ବିଭିନ୍ନ ସାମାଜିକ ସଂଗଠନର ପ୍ରମୁଖମାନଙ୍କୁ ଡକାଯାଇଥିଲା। ତା ସହିତ ରଥ ପରିଚାଳନା କମିଟିର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ, ସାଧାରଣ ସଦସ୍ୟ ଏବଂ ସେବାୟତ ମଣ୍ଡଳୀ, ମନ୍ଦିର ପରିଚାଳନା କମିଟିର ମଧ୍ୟ ସଦସ୍ୟମାନେ ଏଠି ଉପସ୍ଥିତ ଥିଲେ। ଆଉ ଚଳିତ 2026 ପିପିଲି ରଥଯାତ୍ରା ପାଇଁ ଆଉ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆଉ ଏଥିରେ ପୋଲିସ ବିଭାଗ ଆଇନ ଶୃଙ୍ଖଳା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଇଆଇସି ଏବଂ ଏଟିପିଓ ସାର୍ ଏଠି ଉପସ୍ଥିତ ଥିଲେ। ତା ସହିତ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ସମସ୍ତ ସାନିଟେସନ୍ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସହଯୋଗ ଦେବେ ବୋଲି ଏଠି ପ୍ରତିଶ୍ରୁତି ଦେଲେ। ଆଉ ବିଦ୍ୟୁତ ବିଭାଗର ଏସ୍ଡିଓ, ଜେଇ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ସମସ୍ତ ବିଦ୍ୟୁତ ଜନିତ ଅସୁବିଧାକୁ ଦୂର କରି ଆମକୁ ରଥକୁ କେମିତି ସୁରୁଖୁରୁରେ ପହଞ୍ଚାଇବେ, ତା'ର ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତା ସହିତ ୱାଟକୋ ସମସ୍ତ ଜଳ ବ୍ୟବସ୍ଥା କରିବା ପାଇଁ ତା'ର ସହକାରୀ ଆଉ ପରିଚାଳକ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଫାୟାର ଷ୍ଟେସନର ଇନଚାର୍ଜ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତ ପ୍ରକାର ଫାୟାର ଷ୍ଟେସନ ତରଫରୁ ସହଯୋଗ ମଧ୍ୟ ପ୍ରଦାନ କରିବେ। ଅନେକ ସାମ୍ବାଦିକ ବନ୍ଧୁ ଏଠି ଉପସ୍ଥିତ ଥିଲେ। ସେମାନେ ପ୍ରଚାର ପ୍ରସାର ପାଇଁ ସମସ୍ତ କାର୍ଯ୍ୟ ତୁଲାଇବେ ବୋଲି କହିଛନ୍ତି।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ,